ସାବଧାନ ଗାଡ଼ି ଚାଳକ, ଏଣିକି ଗୋଟିଏ ଭୁଲ ପାଇଁ ରବ୍ଦ ହେବ ଲାଇସେନ୍ସ। ମେସେଜ ଆସିବ, ଲାଇସେନ୍ସ ଯିବ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କର ଗୋଟିଏ ଭୁଲ ପାଇଁ ହଇରାଣ ହେବେ। ଅର୍ଥାତ୍ ସାମାନ୍ୟ ଭୁଲ ହେଲେ ବି ଆଉ କ୍ଷମା ନାହିଁ। ଜୋରିମାନା ବଦଳରେ ଏଣିକି ଲାଇସେନ୍ସ ରବ୍ଦ କରିବା ପାଇଁ ପରିବହନ ବିଭାଗ ନୂଆ ନିୟମ ଆଣିବାକୁ ଯାଉଛି, ଯାହା ଜାଣିବା ଆପଣଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ଭାରତରେ ଯେଉଁପରି ଭାବରେ ଜନସଂଖ୍ୟା ବଢୁଛି, ସେହି ଅନୁପାତରେ ଗାଡ଼ି ସଂଖ୍ୟା ବି ବଢୁଛି ଆଉ ଆକ୍ସିଡେଣ୍ଟ ବି। ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା ବି ବଢୁଛି। ବିନା ଦୋଷରେ ବି ଅନେକଙ୍କର ଜୀବନ ଯାଉଛି। ହେଲେ ଏବେ ସେମିତି କିଛି ହେବନି, କାରଣ ଡ୍ରାଇଭରଙ୍କ ଭୁଲ ପାଇଁ ଏଣିକି ଜୋରିମାନା ବଦଳରେ ଲାଇସେନ୍ସ ରବ୍ଦ ହୋଇପାରେ, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ପରିବହନ ବିଭାଗ ଆଣୁଛି ନୂଆ ନିୟମ। ନେଗେଟିଭ ପଏଣ୍ଟ ସିଷ୍ଟମରେ ରବ୍ଦ ହେବ ଲାଇସେନ୍ସ। କେନ୍ଦ୍ର ପରିବହନ ବିଭାଗ ଖୁବ୍ ଶୀଘ୍ର ନୂଆ ନିୟମ ଆଣିବାକୁ ଯାଉଛି, ଅର୍ଥାତ୍ ନେଗେଟିଭ ପଏଣ୍ଟ ସିଷ୍ଟମ ଆଣିବାକୁ ଯାଉଛି। ଏହି ନିୟମ ଅନୁସାରେ ବେପରୁଆ ଗାଡ଼ି ଚାଳନା, ଟ୍ରାଫିକ ନିୟମ ଉଲ୍ଲଂଘନ, ସିଗ୍ନାଲ ନ ମାନିବା, ଓଭରସ୍ପିଡ୍ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁ ଗାଡ଼ି ଚାଳକମାନେ ଏହିସବୁ ନିୟମ ଭାଙ୍ଗିବେ, ସେମାନଙ୍କର ଲାଇସେନ୍ସ ରବ୍ଦ ହୋଇପାରେ। କେମିତି କାମ କରିବ ନୂଆ ସିଷ୍ଟମ? କେନ୍ଦ୍ର ସରକାର ଆଣିବାକୁ ଯାଉଥିବା ଏହି ନିୟମ କେମିତି କାମ କରିବ, ତାହାକୁ ନେଇ ବି ଚର୍ଚ୍ଚା। ସୂଚନା ଅନୁସାରେ ପରୀକ୍ଷାରେ କପି କଲେ ଯେଉଁପରି ଭାବରେ ନେଗେଟିଭ ପଏଣ୍ଟ ମିଳେ, ଠିକ୍ ସେମିତି ଗାଡ଼ି ଚାଳନାରେ କୌଣସି ବି ତ୍ରୁଟି କଲେ ନେଗେଟିଭ ପଏଣ୍ଟ ମିଳିବ। ଅର୍ଥାତ୍ କିଛି ଦିନ ଅନ୍ତରରେ ଯଦି ଜଣେ ଗାଡ଼ି ଚାଳକ ବାରମ୍ବାର ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ନେଗେଟିଭ ପଏଣ୍ଟ ମିଳିବ। ନିର୍ଦ୍ଧାରିତ ସମୟ ସୀମାରେ ଅଧିକ ଥର ନିୟମ ଭଙ୍ଗ କଲେ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ଲାଇସେନ୍ସ ରବ୍ଦ ହେବ। ଯଦି କୌଣସି ଗାଡ଼ି ଚାଳକଙ୍କ 3 ବର୍ଷ ମଧ୍ୟରେ ବାରମ୍ବାର ନିୟମ ଉଲ୍ଲଂଘନ କରିବା ଦେଖାଯାଏ, ତାହେଲେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ରବ୍ଦ ହେବାର ପ୍ରାବଧାନ ଅଛି। ଲାଇସେନ୍ସ ପୁଣି ଥରେ ରିନ୍ୟୁ କରିବେ କେମିତି? ଯେଉଁମାନେ ବାରମ୍ବାର ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ପରେ ଲାଇସେନ୍ସ ରବ୍ଦ ହୋଇଯାଇଛି, ସେମାନେ ଲାଇସେନ୍ସ ରିନ୍ୟୁ କରିବା ବେଳେ ଅସୁବିଧାର ସାମ୍ନା କରିପାରନ୍ତି। ଅର୍ଥାତ୍ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ବି ଦେବେ। ଖାଲି ଏତିକି ନୁହେଁ, ବରଂ ଆଗାମୀ ଦିନରେ ବିଦ୍ୟୁତ ଚାଳିତ ଗାଡ଼ି ଚଳାଇବାକୁ ହେଲେ ଲାଇସେନ୍ସ କରିବାକୁ ପଡ଼ିପାରେ। ମୋଟ ଉପରେ ଧୀରେ ଧୀରେ ଟ୍ରାଫିକ କଟକଣା କଡ଼ା ହେବାକୁ ଯାଉଛି। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ ଆପଣ ବି ହଇରାଣ ହୋଇପାରନ୍ତି। Bureau report, Kanak news.